ପ୍ରତିବର୍ଷ କମୁଛି ଲୋକଙ୍କ ନିଦ୍ରା ସମୟ। ଠିକ୍ରେ ଶୋଇପାରୁନାହାନ୍ତି ଲୋକେ। 44 ଘଣ୍ଟା କମୁଛି ଲୋକଙ୍କ ଶୋଇବା ସମୟ। ଜଳବାୟୁ ପରିବର୍ତ୍ତନ କାରଣରୁ ହେଉଥିବା ପରିବର୍ତ୍ତନ ପୂର୍ବରୁ ଲୋକଙ୍କର ହୋସ୍ ଉଡ଼ାଇ ଦେଇଛି। କିନ୍ତୁ ଏବେ ଏକ ଅନୁସନ୍ଧାନରୁ ଜଣାପଡ଼ିଛି କି ଜଳବାୟୁ ପରିବର୍ତ୍ତନ ଲୋକଙ୍କ ନିଦ ଉପରେ ମଧ୍ୟ ପ୍ରଭାବ ପକାଉଛି। ଡେନମାର୍କର କୋପେନହେଗ୍ ବିଶ୍ୱବିଦ୍ୟାଳୟର କେଲ୍ଟନ ମାଇନର 2015ରୁ 2017 ମଧ୍ୟରେ 68ଟି ଦେଶର 48,000 ଲୋକଙ୍କୁ ନେଇ ଏହି ଅନୁସନ୍ଧାନ କରିଥିଲେ। ଏହି ଅନୁସନ୍ଧାନରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ତାହା ହେଉଛି, ପ୍ରତିବର୍ଷ ଲୋକମାନେ 44 ଘଣ୍ଟା କମ୍ ଶୋଉଛନ୍ତି। ଅନୁସନ୍ଧାନକାରୀମାନେ ସ୍ଥାନୀୟ ପାଣିପାଗ ତଥ୍ୟ ସହ ଶୋଇବାର ତଥ୍ୟକୁ ମ୍ୟାଚ୍ କରିଥିଲେ। ଏହା ସହ ଅସହ୍ୟ ଗରମରେ କମ୍ ହେଉଥିବା ନିଦର ତୁଳନା ସହ ସାମାନ୍ୟ ନିଦରେ ଶୋଉଥିବା ବ୍ୟକ୍ତିଙ୍କ ସହ ତୁଳନା କରିଥିଲେ। ଏଥିରୁ ଜଣାପଡ଼ିଥିଲା ଯେ ଅସହ୍ୟ ଗରମ କାରଣରୁ ଲୋକେ ରାତିରେ ଡେରିରେ ଶୋଇ ସକାଳୁ ଜଲ୍ଦି ଉଠୁଛନ୍ତି। ଯେଉଁଥିରୁ ଜଣାପଡ଼ିଥିଲା କି ପ୍ରତିବର୍ଷ ଲୋକେ ହାରାହାରି ତାଙ୍କର 44 ଘଣ୍ଟାର ନିଦକୁ ହଜାଉଛନ୍ତି। ତେବେ ଅନୁସନ୍ଧାନକାରୀମାନେ ଆକଳନ କରିଛନ୍ତି କି ଯଦି 2100 ସୁଦ୍ଧା ଅଙ୍ଗାରକାମ୍ଳ ଏମିତି ହିଁ ନିର୍ଗତ ହେଉଥିବ, ତେବେ ଲୋକେ ବର୍ଷକୁ 58 ଘଣ୍ଟାର ନିଦକୁ କୁଆଡ଼େ ହଜାଇଦେବେ। ଏଥିରେ ଗରିବ ଦେଶର ମହିଳା ଏବଂ ବୟସ୍କ ବ୍ୟକ୍ତି ଅଧିକ ପ୍ରଭାବିତ ହେଉଛନ୍ତି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ କେତେକ ଗୋଷ୍ଠୀ ଅନ୍ୟମାନଙ୍କ ତୁଳନାରେ ଅଧିକ ପ୍ରଭାବିତ ହୁଅନ୍ତି। ରାତିରେ ଗରମ କାରଣରୁ ସ୍ୱଳ୍ପ ଆୟକାରୀ ଦେଶର ମହିଳା ଏବଂ ବୟସ୍କ ବ୍ୟକ୍ତିଙ୍କ ନିଦ ବହୁତ କମ୍ ହେଉଥିବା ଦେଖାଯାଏ। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।